ଆଜିକାଲିର ଯୁବପିଢ଼ିଙ୍କ ପାଇଁ ନିଦଜନିତ ସମସ୍ୟା ସାଧାରଣ କଥା ହୋଇଗଲାଣି। ପ୍ରତିଦିନ ଭଲ ନିଦ ନହେଲେ ମନ, ମସ୍ତିଷ୍କ ଏବଂ ଶରୀର ଭଲ ରୁହେ ନାହିଁ। ବୈଜ୍ଞାନିକମାନଙ୍କ ମତରେ ବ୍ୟକ୍ତି କିଛି ଦିନ ବିନା ଖାଦ୍ୟରେ ବଞ୍ଚିପାରିବ, କିନ୍ତୁ ସଠିକ୍ ନିଦ୍ରା ନହେଲେ ଶରୀର ଉପରେ କୁପ୍ରଭାବ ପଡ଼ିବ। ନିଦ ନ ଆସିବାର ଅନେକ କାରଣ ରହିଛି, ଯେମିତିକି ଚିନ୍ତା, ସ୍ଲିପ୍ ଏପ୍ନିଆ, ଟେନସନ୍ ଇତ୍ୟାଦି। ତେବେ ଦୈନନ୍ଦିନ ଜୀବନଚର୍ଯ୍ୟାରେ ପର୍ଯ୍ୟାପ୍ତ ପରିମାଣରେ ନିଦ ହେବା ନିହାତି ଜରୁରୀ। ଶରୀରର ଆବଶ୍ୟକତା ଅନୁସାରେ ନିଦ ନହେଲେ ବହୁ ପ୍ରକାରର ସମସ୍ୟା ହୋଇଥାଏ। ଶୋଇବା ତ ନିହାତି ଜରୁରୀ, କିନ୍ତୁ ଦରକାରଠାରୁ ଅଧିକ ଶୋଇବା ବି ଶରୀର ପାଇଁ କ୍ଷତିକାରକ ହୋଇଥାଏ। କହିବା ଅର୍ଥ ଯେ ଅଧିକ ନିଦ ବି ବହୁ ପ୍ରକାର ରୋଗକୁ ନିମନ୍ତ୍ରଣ କରିଥାଏ। ତେବେ ଆସନ୍ତୁ ଜାଣିବା ଅଧିକ ଶୋଇଲେ ଆମ ଶରୀରକୁ କେଉଁ ସବୁ କ୍ଷତି ପହଞ୍ଚିଥାଏ। ଯେପରି ଖାଦ୍ୟ ଶରୀର ପାଇଁ ଜରୁରୀ ହୋଇଥାଏ, ସେହିପରି 7ରୁ 8 ଘଣ୍ଟା ନିଦ ଶରୀର ପାଇଁ ଆବଶ୍ୟକ ହୋଇଥାଏ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଆବଶ୍ୟକତାଠୁ ଅଧିକ ମାତ୍ରାରେ ଶୋଇବାକୁ ପସନ୍ଦ କରିଥାନ୍ତି। ଏମିତି କଲେ ଆପଣ ଅନେକ ରୋଗର ଶିକାର ହେବାର ଆଶଙ୍କା ରହିଛି। ଓଜନ ବଢ଼ିବାଠୁ ଆରମ୍ଭ କରି ମାନସିକ ଦୁଶ୍ଚିନ୍ତା ସବୁ ମାଡ଼ିବସେ। ଏବେ ଜାଣନ୍ତୁ ଅଧିକ ସମୟ ଶୋଇଲେ କେଉଁ ସମସ୍ୟାର ସମ୍ମୁଖୀନ ହେବେ। ଆବଶ୍ୟକତାଠାରୁ ଅଧିକ ଶୋଇଲେ ବ୍ୟକ୍ତିଠାରେ ଡିପ୍ରେସନ୍ ଦେଖାଦେଇଥାଏ। ନିକଟରେ ହୋଇଥିବା ଏକ ସର୍ଭେ ଅନୁଯାୟୀ ଅଧିକ ଶୋଇବା ଫଳରେ ମଣିଷଠାରେ ଅଳସୁଆ ଭାବ ବଢ଼ିଥାଏ। ଦୈନନ୍ଦିନ କାମରେ ବି ମନ ଲାଗିନଥାଏ। ବେଳେବେଳେ ଧୀରେ ଧୀରେ ବ୍ୟକ୍ତି ନିଜକୁ ଅକର୍ମଣ୍ୟ ବୋଲି ଧରି ନେଇଥାଏ। ସେହିପରି ବିଛଣା ଉପରେ ଅଧିକ ସମୟ ପଡ଼ିବା ଫଳରେ ପିଠି ଯନ୍ତ୍ରଣା ମଧ୍ୟ ବଢ଼ିଥାଏ। ଏମିତିରେ କମ୍ପ୍ୟୁଟରରେ ଅଧିକ ସମୟ କାମ କରିବା ଦ୍ୱାରା ମଧ୍ୟ ଆମେ ଗୋଟିଏ ଚୌକି ଉପରେ ବହୁ ସମୟ ଧରି ବସିଥାଉ। ତାପରେ ପୁଣି ଅଧିକ ସମୟ ବିଛଣାରେ ପଡ଼ିବା ଫଳରେ ବେକ, କାନ୍ଧ, ପିଠି ଯନ୍ତ୍ରଣା ମଧ୍ୟ ଅଧିକ ହୁଏ। ଆଜିକା ସମୟରେ ମୋଟାପଣ ଏକ ସାଧାରଣ ସମସ୍ୟା ଭାବେ ଉଭା ହୋଇଛି। ଏମିତିରେ ଅଧିକ ସମୟ ଶୋଇବା ଦ୍ୱାରା ଆମର ଫିଜିକାଲ ଏକ୍ସରସାଇଜ କମ୍ ହୁଏ। ଏହା ବ୍ୟକ୍ତିର ଖାଦ୍ୟ ହଜମ ଉପରେ ମଧ୍ୟ କୁପ୍ରଭାବ ପକାଏ। ଫଳରେ ଶରୀରରେ ମେଦବହୁଳତା ବଢ଼ିଥାଏ। ଶେଷରେ ଅଧିକ ସମୟ ଶୋଇବା ଫଳରେ ଫିଜିକାଲ ଏକ୍ସରସାଇଜ ମଧ୍ୟ କମ୍ ହୋଇଥାଏ, ଯାହାଫଳରେ ଶରୀରରେ ସୁଗାରର ମାତ୍ରା ବଢ଼ିଯାଏ। ଏକ ରିପୋର୍ଟ ଅନୁଯାୟୀ 9 ଘଣ୍ଟାରୁ ଅଧିକ ସମୟ ଶୋଇଲେ ଡାଇବେଟିସ୍ ହେବାର ଚାନ୍ସ ପ୍ରାୟ 40% ପର୍ଯ୍ୟନ୍ତ ବଢ଼ିଯାଏ। ତେଣୁ ସତର୍କ ରୁହନ୍ତୁ, ଅଧିକ ସମୟ ଶୁଅନ୍ତୁ ନାହିଁ। Bureau report, K news Odisha.